ଗୋଟେ ଚାଲିଛି ଷୋଳ ପାଲା। ପାଲାରେ ଆମର ଠିଆ ପାଲା ହେଉଛି। ଠିଆ ପାଲା ଟିକେ ମାରିଦେବା। ଗାଁରେ ଜଣେ ଗାୟକ ଅଛନ୍ତି, ଚାଲନ୍ତୁ ପାଲା ଦେଖିବା।
ଆରେ ଭାଇ, কি করবেন? তুই বলতে করবেন?
ଆପଣମାନଙ୍କର ସାଗରିକା କନ୍ୟାଟାକୁ ଧରିଛି, କାନ୍ଦୁଛି, କହୁଛି, ମାଲୋ, କହିଲା ମୋ ପରି ତ ଏ ଭାଗିନୀ ମତେ ଲଖିବେ କେହି? ନିଷ୍ଠୁର କୁଣ୍ଡଳ କଣ୍ଟେଇ ମତେ ଗଲେ କନ୍ଦେଇ। ଏଇ ଦେବତା ମାନେ ମତେ ଠକି ଚାଲିଗଲେ। କହିଲେ, ମାଲୋ, ମୋ ଗର୍ଭରୁ କାହିଁକି ଜନ୍ମ ହଉଥିଲୁ? ଏ କାହିଁ ପାଇବା ତ ତୁହି ହେଲୁ ଜନମ। କାହିଁ ପାରି ପାଟି ନଗଲା ମୋର ଏ ବଚନା। କାନ୍ଦି କାନ୍ଦି କହୁଛି ସାଗରିକା, ମାଲୋ, ଯେତେବେଳେ ଜନ୍ମ ହେଲୁ ମୋର ଏ ଗର୍ଭଟା କାହିଁକି ଫାଟି ଲଗଲା? ନିଷ୍ଠୁର ବୃନ୍ଦାର କଚେରୀ ମତେ ଖଣ୍ଡେଇ ଚାଲିଗଲେ। ମୁଁ ମରିବି, ତୋତେ ମାରିଦେବି। ଏ କଳଙ୍କିତ ବଦନ ମୁଁ ଆଉ କାହାକୁ ଦେଖେଇ ପାରିବି ନାହିଁ। ଏହା ବିଚାର କରି କଲା କଣ ସାଗରିକା ଗୋଟେ ଶିଳା ପାଖକୁ ଚାଲିଗଲା। ଶିଳା ପାଖକୁ ଯେତେବେଳେ ଚାଲି ଯାଇଛି, କଲା ଟେକି ଧରି କନ୍ୟା ଉଚ୍ଚ ପଚାରିବା କାଳେ କଲା କାନ୍ଦି କାନ୍ଦି ଡାକେ, ରକ୍ଷା କର ଏଠାରେ, ରକ୍ଷା କର। ଯେତେବେଳେ ଧରିଛି ଝିଅଟାକୁ ମାରିଦେବା ପାଇଁ ଜଣେ ଡାକ ଦେଇଛି, ମା।
ଶିଶୁ ହତ୍ୟା ମହାପାପ ମା, ସେ ଶିଶୁକୁ ତମେ ମାର ନାହିଁ।
ମାର ନା, ମାର ନା।
କଲା ଏମନ୍ତ ସମୟ 12 ବରଷର ବାଳକ ଅତସି କୁସୁମ ପରାଏ କାନ୍ତି କରେ ଝଟକ। ପଛରେ ଜଣେ 12 ବର୍ଷ ବାଳକ ଆସି ପହଞ୍ଚିଗଲା। ଅତସି କହିଲେ ଅପରାଜିତା ଫୁଲ ଦେଖିବାକୁ ଯେମିତିଆ ସେଇଭଳିଆ ବର୍ଣ୍ଣ କରିଛି କଣ? ବେଦୀ ପ୍ରଭୁ ଗ୍ରୀବା ପ୍ରବେଶେ ରାଜେ ମାରା ରୁଦ୍ରାକ୍ଷ। ରାମାନନ୍ଦୀ ସୀତା କପାଳେ ଦିଶେ କି ଜକ ଜକ। ଦି ବାହୁରେ କରିଛି କଣ?
ମାଳରେ ରୁଦ୍ରାକ୍ଷ ଲଗେଇଛି, କପାଳରେ ରାମନନ୍ଦୀ ଫିତା କାଟିଛି, ଜକ୍ ଜକ୍ ଦେଖାଉଛି। ଆଜି ପହଞ୍ଚିଗଲା, କହିଲା ମା ତମେ ଏ କଣ କରୁଛ? ଶିଶୁ ହତ୍ୟା ମହାପାପ।
ହେଲେ ମା, ତୁମେ କଣ ଭାଗବତ ପଢିନ?
ପଢିନ?
ଭାଗବତରେ କଣ ଲେଖା?
ଜଗନ୍ନାଥ ଦାସ କଣ କହିଲେ? କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ହେଲା, ପାପ ମଧ୍ୟେ ପରମାଦ। କହିଲେ ନାରୀ ଗର୍ଭିଣୀ, ନାରୀ ଶିଶୁ, ଇଏ ହଉଛି ତାକୁ ମାରିବ ସେ ମହାପାପ, ମହାପାପ ଲାଗିବ। କହିଲେ ତିନି କର୍ମ କରନ୍ତି ସାଧୁ ନାମେ, ଆୟୁଷ ଖାଇ ସେ ମରନ୍ତି। ଏ ତିନି କର୍ମ ଯିଏ କରନ୍ତି ଆୟୁଷ ଖାଉ ଖାଉ ସେ ମରନ୍ତି। କହିଲେ ମା ଏ ପିଲାଟାକୁ ମାରିବ କାହିଁ? ମତେ ଦେଇଦିଅ, ମୁଁ ତାକୁ ନେଇ ପାଳନ କରିବି।
କିରେ ତୁ ଅପରିଚିତ ଯୁବକ, ଜଣା ନାହିଁ ଶୁଣା ନାହିଁ, ମୁଁ ତୋ ହାତରେ ପୁତ୍ରଟିକୁ ଅର୍ପଣ କରିବି କିପରି?
ମୁଁ ବିଜ୍ଞାନୀ କହିବା ଘାଟ।
ଆଉ ଟିକେ ସମୟ।
ଜଗତ ନାଥ, ମୁଁ ବିଜ୍ଞାନୀ କହିବ ଘାଟ, ମୁଁ ବିଜ୍ଞାନୀ କହିବ ଜଗିଛି ଘାଟ।
ଏଟା ଉଠେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ।
ପ୍ରଭୁ ବିଜ୍ଞାନୀ କହିବ ଜଗିଛି ଘାଟ, ବିଜ୍ଞାନୀ କହିବ ଜଗିଛି ଘାଟ।
ଏଟା ଉଠେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ।
ପ୍ରଭୁ ବିଜ୍ଞାନୀ କହିବ ଜଗିଛି ଘାଟ, ବିଜ୍ଞାନୀ କହିବ ଜଗିଛି ଘାଟ।
ଏଟା ଉଠେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ।
ପ୍ରଭୁ
ପ୍ରଭୁ
ଭାସିଯିବ।
ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
କହିଲା, ଆରେ ପୁଅ,
ଏ କେରା ଚାହା,
କଣ ହେଲା?
କଣ ଚାହା କଣ?
କଣ ହେଲା?
ଏରା କଣ ଚାହା?
ଆଉ କଣ କଣ କହୁଛୁ? ନା, ଚାହା ପଡିନି।
କଣ ଚାହା ଯାଇଛି? କଣ
ଚାହା ପଡିନି।
କଣ ଚାହାଟା ଖରାପ ହେଇଛି?
ଚାହା ପଡିଛି?
ଆଉ କଣ? ଚିନି,
ପଡିଛି,
କ୍ଷୀର, ଆଉ କଣ?
ପଡିଛି।
ଆଉ କଣ
ଏରା ଏତେ ତତଲା କୁଆଡେ ଆଇଥିଲ ବେଡା ଜଳରେ?
ହଉ, ବାପାରେ, ଘଟଣା କଣ?
ଚାହାଟା କଣ ଥଣ୍ଡା? ଓରେ କଣ?
ସିଏ କହିଲା, ପୁଅରେ, ତୁ କହୁଛୁ ନେବା ପାଇଁ ଯେ ତୁ କିଏ, ତୋର ପରିଚୟ ମତେ ଟିକେ ଦେଲୁ।
ହଁ,
ତୁ କିଏ, ତୋ ପରିଚୟ କେତେ କହ।
ତୋର ପରିଚୟ ମୁଁ ଦେବି।
ପୁଅଟି କହିଲା କଣ?